ଆଚ୍ଛା, ଆମକୁ ଟିକେ ଏଇ ଜାଗାଟା ବୁଲେଇ ଦେଇଥାନ୍ତେ, ହେଲା ନା? ଆମେ ସେପଟେ ଯିବା, ସେଠି ଗୋଟେ ମନ୍ଦିର ଅଛି ନା, ସେପଟ ସାଇଡ଼ରୁ ବୁଲେଇକିନା ଆମକୁ ଏଇଠି ଆଣିକି ଛାଡ଼ିଦେବେ। ସେଇଠି ଆମର ଗାଡ଼ି ଅଛି।
ହଁ।
କେତେ ଟଙ୍କା ନେବେ କୁହନ୍ତୁ?
ଇଏ 80 ଟଙ୍କା।
80 ଟଙ୍କା କାହିଁକି ବା? ଆମେ ଏଇଠି ବା ମନ୍ଦିରଟା ଅଛି, ଆମେ ଚାଲି ଚାଲି ଯାଇଥାନ୍ତୁ, ବଟ୍ ରିକ୍ସାରେ ଯିବୁ ବୋଲି ଭାବୁଛୁ। ମାନେ ରିକ୍ସାରେ ବହୁତ ଦିନ ହେଲା ବସିନାହିଁ ତ।
ହଁ, ଚାଲ, 60 ଟଙ୍କା ଦେବ।
50 ଟଙ୍କା ଦେଉଛୁ, ହେଲା ନା? 50 ଟଙ୍କା ଦେଉଛୁ। ହଁ। ଭାଇ, ଏବେ ତ ରିକ୍ସା ନାହିଁ, ଆପଣ କେମିତି ମାନେ ଚଳୁଛନ୍ତି ଏ ରିକ୍ସାରେ? ଲୋକ ଆସୁଛନ୍ତି?
ହଁ, ଆସୁଛନ୍ତି।
ଲୋକ ଆସୁଛନ୍ତି, ଡେଲି ଆସୁଛନ୍ତି। ତଥାପି କେତେ ଟଙ୍କା ଲେଖା ହେଉଛି?
ହଉଛି କେମିତି 300, କେମିତି
300, 250 ଟଙ୍କା ହେଇଯାଉଛି ଡେଲି। ବଢ଼ିଆ। ଏଠି କେତେ ଜଣ ଅଛନ୍ତି ଆପଣ?
2 ଜଣ।
କେତେ ଜଣ ଅଛନ୍ତି? ଦୁଇ ଜଣ ଅଛନ୍ତି। ନାଇଁ, ମୁଁ କହୁଛି ଏଠି ଏଇ ମାର୍କେଟରେ କେତେ ଜଣ ରିକ୍ସା ନେଇକିନା ଅଛନ୍ତି?
ରିକ୍ସା ବାଲେ?
ହଁ, 10-12 ଜଣ ଅଛନ୍ତି କି?
ହଁ।
10-12 ଜଣ ଅଛନ୍ତି। ଭାଇ, ଆପଣଙ୍କ ନାମଟା କ'ଣ କହିଲେ? ଆପଣଙ୍କ ନାମ?
ନାମଟା ଧନୁଧର।
କ'ଣ?
ଧନୁଧର।
ଧନୁଧର, ଆରେ ବାह, ବଢ଼ିଆ। ଏଠି କେତେ ବର୍ଷ ହେଲାଣି ରିକ୍ସା ଟାଣୁଛନ୍ତି?
ବହୁତ ବର୍ଷ ହେଇଗଲାଣି।
10 ବର୍ଷ ହେଇଗଲାଣି, ବହୁତ ବର୍ଷ। ସୋ ଗାଇଜ୍, ଏଇଟା ହେଉଛି ସମ୍ବଲପୁରର ଗୋଲ ବଜାର, ଚିପ୍ ମାର୍କେଟ, ବହୁତ ବଡ଼ ମାର୍କେଟଟା। ଆଉ ମୁଁ ୟା ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ବି କରିଛି, ଲିଙ୍କ୍ ଦେଇଥିବି ଏଇଠି, ଆପଣ ଦେଖିପାରିବେ। I think one year ପରେ ମୁଁ ରିକ୍ସାରେ ବସିଛି। ଲାଷ୍ଟ ଟାଇମ୍ ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ପୁରୀ ଯାଇଥିଲି, ୱାନ୍ ଇୟର୍ ପୂର୍ବରୁ ଯେତେବେଳେ ପୁରୀ ଯାଇଥିଲି, ସେଇଠି ମୁଁ ରିକ୍ସାରେ ବସିଥିଲି। ଏବେ ଦେଖିବେ ମାନେ ବହୁତ କମ୍ ରିକ୍ସା, ମାନେ ଏଣ୍ଟାୟାର ମେ ବି ମାନେ ଇଣ୍ଡିଆରେ ବହୁତ କମ୍ ରିକ୍ସା। ତ ଯେତେବେଳେ ମାନେ ମୋତେ ଚାନ୍ସ ମିଳେ, ମୋତେ ଏମିତି ବସିବା ପାଇଁ ବହୁତ ବଢ଼ିଆ ଲାଗେ, କାହିଁକିନା ମାନେ ଯେଉଁ ଆମେ ସ୍କୁଲ ଟାଇମ୍ରେ ବା ଛୋଟ ଛୁଆ ଟାଇମ୍ରେ ରିକ୍ସାରେ ଯିବା ଆସିବା କରୁଥିଲୁ, ବହୁତ ବଢ଼ିଆ ଲାଗୁଥିଲା, ପୁରା ମାନେ ଅଲଗା ଟାଇପ୍ର ଫିଲ୍ ହେଉଥିଲା। ଏବେ ସେ ରିକ୍ସା ନାହିଁ, ଯୁଆଡ଼େ ଦେଖିବ ଖାଲି ଟେମ୍ପୋ, ଅଟୋ। ଭାଇ, ଏଇଠି ଆମେ ଶୁଣିଛୁ କ'ଣ ଗୋଟେ ବାଉଁଶରେ ବନେଇକିନା ସେମାନେ ଖାଇବା କ'ଣ ଏଇଠି ବିକ୍ରି କରନ୍ତି, ସେଇଟା କ'ଣ କୁହାଯାଏ? କିଛି ନାହିଁ ସେମିତି କ'ଣ ଶୁଣିଥିଲି ପରା। ସରସତିଆ, ସେଇଟା କ'ଣ?
ମିଠା।
ଆଚ୍ଛା, ସେଇଟା। ହଁ, ଏଇଠି ଗଣେଶ ପୂଜା ହେବ ବୋଲିକିନା ଡେକୋରେସନ୍ ଚାଲିଛି। ହଁ, ପୁରୁଣା ଜାଗାଟା ନା ଏଇ ଜାଗାଟା? ଆଉ ସମ୍ବଲପୁରର ସବୁଠାରୁ ବଡ଼ ମାର୍କେଟ ଏଇଟା। ଆଚ୍ଛା, କ'ଣ ଏଇଟା?
ମାର୍କେଟର।
ଓକେ। ଆଚ୍ଛା, ସେଇ ଭିତରେ ମ୍ୟୁନିସିପାଲିଟି ମାର୍କେଟ ଅଛି କି? ମ୍ୟୁନିସିପାଲିଟି ମାର୍କେଟ ସେ ଭିତରେ ଅଛି, ଆହୁରି ମାନେ ବହୁତ ସାରା ଦୋକାନ ବଜାର ଅଛି କି? ଯିବା ସେଠି ଟିକେ ମ୍ୟୁନିସିପାଲିଟି ମାର୍କେଟ ସେ ଭିତରେ। ଠିକ୍ ଅଛି, 100 ରୁପିଜ୍ ମୁଁ ଦେଉଛି, ହେଲା? Thank you.